ଆମେ 50 ଟଙ୍କା ରଖୁଛି, 60 ଟଙ୍କା ରଖୁଛି, ଲୋକ ତ 20 ଟଙ୍କା 30 ଟଙ୍କା ଦେଇକି ପାର୍କିଂ ଦେଇକି ରୋଲ୍ ଗୋଟେ କଷ୍ଟମର ଡାଇରେକ୍ଟ କହୁଛନ୍ତି, ଭାଇ ଆପଣ ପାଖରେ ଆମେ 50-60 ଟଙ୍କାରେ ରୋଲ୍ ଖାଇବୁ, ଆମେ ଯଦି ଏଠି 30 ଟଙ୍କା ପାର୍କିଂ ଦେବୁ, ଆମେ କ'ଣ ପାଇଁ ଖାଇବାକୁ ଆସିବୁ? ଏଥିପାଇଁ ବହୁତ ମାନେ ଏଠି 2 ମାସ 3 ମାସ ହେଇଗଲାଣି, ପୁରା ବିଜନେସ୍ର କିଛି ନାହିଁ, ପୁରା ବିଜନେସ୍ କମିଗଲାଣି ଆମର। ତ ସେଇ ଜିନିଷ ଏଇଟା ପାର୍କିଂ ଉଠିବାଟା ବହୁତ ଆବଶ୍ୟକ ରହୁଛି, କାରଣ ସମସ୍ତେ ତ ମାନେ ହାଇ ଷ୍ଟାଣ୍ଡାର୍ଡ଼ ହଉ, ଲୋ ଷ୍ଟାଣ୍ଡାର୍ଡ଼ କିଏ ବି ହଉ, ଫୋର୍ ହ୍ୱିଲର୍ ବାଲା, ଟୁ ହ୍ୱିଲର୍ ବାଲା, ଜଣେ କିଏ ଯଦି ଟୁ ହ୍ୱିଲର୍ ବାଲା ତାର ହଜବେଣ୍ଡ ୱାଇଫ୍ ପିଲା କିଏ ବି ଆସନ୍ତୁ ଗୋଟେ ଆମ ପାଖରେ, ଆମେ ଯଦି 60 ଟଙ୍କା ବି ରୋଲ୍ଟେ ବିକୁଛୁ କି 50 ଟଙ୍କା ବିକୁଛୁ, ସେଥିରେ ବି ଆମକୁ କହୁଛନ୍ତି ଆଜ୍ଞା ଏତେ ପଇସା ନେଉଛନ୍ତି। ତ ସେଇ ହିସାବରେ ଜଣେ 20 ଟଙ୍କା 30 ଟଙ୍କା ପାର୍କିଂ ପଇସା ଦେଇକି ପୁଣି ଏଠି ରୋଲ୍ ଖାଇବ, ତା ଭିତରେ ଯଦି ଘଣ୍ଟେ କିଏ ଗୋଟେ ଗାଡ଼ି ରଖିଦେଲା କି ଏପଟେ ଯଦି ଫ୍ୟାମିଲି ନେଇକି ଆଇଲା, ଯଦି ଘଣ୍ଟେ ଯଦି ଗାଡ଼ି ରଖିଦେଲା, ତାକୁ ଆଜ୍ଞା ଏକ୍ସଟ୍ରା ଚାର୍ଜେସ୍ ଦିଆହେଉଛି ତାର ଏକ୍ସଟ୍ରା। ଆଉ କଥାବାର୍ତ୍ତା ବି କାହାର ମାନେ ବିହେଭିଅର୍ ପୁରା ଅଲଗା ଟାଇପ୍ର, ମାନେ ଗୁଣ୍ଡାଗର୍ଦି ଟାଇପ୍ର, ମାନେ ଦିଅ ଗୋଟେ ଲୋକ କିଏ ଗୋଟେ ନର୍ମାଲ୍ ଲୋକ, ଆଜ୍ଞା ମୁଁ ଦେଇପାରିବିନି, ଦେଇପାରିବନି, ଜବରଦସ୍ତି ଦିଅ, ଏଇ ଟାଇପ୍ର ଚାଲିଛି। ମାନେ କ'ଣ?
ଖାଓଗଲିର ପ୍ରେସିଡେଣ୍ଟ ଭାବେ କାମ କରେ।
କ'ଣ ସମସ୍ୟା ରହିଛି ଆପଣଙ୍କର? କାହିଁକି ଆପଣ ପ୍ରେସ୍ ମିଟ୍ କରୁଛନ୍ତି?
ଆମର ତ ଆଜ୍ଞା ଦୀର୍ଘ ଦିନ ହେଲା ବହୁତ ସମସ୍ୟା ଅଛି, କିନ୍ତୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଏଠିକାର ପାର୍କିଂ। ପାର୍କିଂ ମାନେ ଏଇଟା ହେଉଛି ଗୋଟେ ସବ୍ ରୋଡ଼, କିଛି ମେନ୍ ରୋଡ଼ ନୁହଁ। ଏଠି ଲୋକାଲ ଲୋକ, ପାଖାପାଖି କଲୋନୀ ଲୋକ ଆସନ୍ତି। ସେମାନେ ସମସ୍ତେ ବର୍ତ୍ତମାନ ଅସନ୍ତୁଷ୍ଟ ଯେ ଆମେ ପାର୍କିଂ ଫି ଦେବୁ ନାହିଁ, ବାଇକ୍ ତ ରଖିବୁ। ତାପରେ ପାର୍କିଂ ଯେଉଁ ଲାଗୁ ହେଇଛି, ଏଥିରେ ରେଟ୍ ନେବାର କିଛି ଠିକ୍ ଠିକଣା ନାହିଁ। ଇଏ ମନ ଇଚ୍ଛା ରେଟ୍ ନେଉଛନ୍ତି। କେତେବେଳେ ବାଇକ୍ ବାଲାଙ୍କୁ ବି 20 ଟଙ୍କା ଲେଖା ଦେଉଛନ୍ତି। ବାଇକ୍ ବାଲା 20 ଟଙ୍କା ଦେଇକି ଏଠି ପାର୍କିଂ କରି ଖାଇବାକୁ ରାଜି ନାହାନ୍ତି। ସବୁ ଏଠୁ କଟିଲେଣି। ଆମକୁ ବି ଅଭିଯୋଗ କରୁଛନ୍ତି ଯେ ଯେଉଁମାନେ ପାର୍କିଂ ଫି ଆଦାୟ କରୁଛନ୍ତି, ସେମାନେ ତାଙ୍କୁ ନାଲି ଆଖି ଦେଖାଉଛନ୍ତି, ଦାଦାଗିରି ବି କରୁଛନ୍ତି। ତାପରେ ଏଠି ଆଉ ଗୋଟେ ଜିନିଷ ହେଲା, ପାର୍କିଂ ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ଅଛି, ପାର୍କିଂ ବାଲା ତାକୁ ଟୋଟାଲି ଭାୟୋଲେଟ୍ କଲେଣି। ତାର ପାର୍କିଂରେ ବର୍ତ୍ତମାନ ଆଉଟସାଇଡ଼ର ବେପାରୀ ଆସି ବସିଲେଣି, ଯେଉଁଟାକି no vending zone parking area. କିନ୍ତୁ ତାର ଭିଡ଼ିଓ ବି ଆପଣ ଦେଖିପାରିବେ, ନିଜେ ବି ଆପଣ ଦେଖିପାରିବେ। ଆମର ଆପଣ ଗଣମାଧ୍ୟମରେ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ଏଠି ପାର୍କିଂ ହଟାଯାଉ। ଆମେ ଆଜ୍ଞା 3 ମାସ ହେଲା ହାତ ବାନ୍ଧି ବସିଲାଣୁ। ଆମର ଗୋଟିଏ ହେଲେ ବେପାର ନାହିଁ, ଆମେ ପିଲା ରଖିପାରୁନୁ, ନିଜ ଜିନିଷ କିଣିପାରୁନୁ। ଏଠି ଆମର 500 ପରିବାର ଜଡ଼ିତ, କାରଣ ଏଠି ଆମର ଟିସୁ ବାଲାଠୁ, ପାଣି ବାଲାଠୁ ଆରମ୍ଭ କରି ପନିର ବାଲାଠୁ ଚିକେନ୍ ବାଲା, ସମସ୍ତେ 500 ପରିବାର ଜଣ ଏଠି ଚଳୁଛନ୍ତି।
ଏ ନେଇ ମେୟରଙ୍କ ସହିତ କିଛି ସାକ୍ଷାତକାର କରିଥିଲେ କି?
ଆଜ୍ଞା, ମେୟରଙ୍କ ସହିତ ଆଗରୁ ବିଭିନ୍ନ ଜିନିଷରେ ମୁଁ ସାକ୍ଷାତ କରି ବିଫଳ ହୋଇଛି। ତେଣୁକରି ଏଥର ଚିନ୍ତା କଲି ଆପଣ ଗଣମାଧ୍ୟମ ଜରିଆରେ ମୁଁ ଯିବି। ମୁଁ ଜେଡ଼ିସିକି ଦେଖା କରିଥିଲି। ସେ ଜିନିଷଟିକୁ ଗୁରୁତ୍ୱ ନେଲା ଭଳିଆ ମୋତେ କାହିଁ ଲାଗିଲାନି। ମ୍ୟାଡ଼ାମ୍ ବହୁତ ଭଲ ଲୋକ, ଆଉ ଯେତେ ଦିନ ହେଲା ଆସୁଛନ୍ତି ବହୁତ ଭଲ, କିନ୍ତୁ ସେ କହୁଛନ୍ତି ପାର୍କିଂ କରୁଛି, କିନ୍ତୁ ପାର୍କିଂ ଯଦି କରୁଛି ପାର୍କିଂ କରୁ, ଦୋକାନ କେମିତି ବସିଲେଣି? ତାପରେ ଏଇଟା ଗୋଟେ ସବ୍ ରୋଡ଼। ଆମର ଯଦି କେବଳ ଏଇଠି କୌଣସି ମଲ୍ ନାହିଁ, ଆପଣ ଦେଖିପାରିବେ, କୌଣସି ମାର୍କେଟ ନାହିଁ। ପାର୍କିଂ ହେଇଛି କାହା ପାଇଁ ନା କେବଳ ଖାଓଗଲି ଲୋକଙ୍କ ପାଇଁ, ବେପାରୀଙ୍କ ପାଇଁ। ଯଦି ଖାଓଗଲି ବେପାରୀ ଏଥିରେ ନ ରହିବେ, ବେପାର କରିପାରିବେନି, ତାହେଲେ ଏଠି ପାର୍କିଂ ହେବ କାହିଁକି? ମୋର ଏଇଟା କୋଶ୍ଚିନ୍। ମୁଁ
ଆପଣଙ୍କର ମୁଖ୍ୟ ଦାବି ରହୁଛି ପାର୍କିଂ ଉଠାଯାଉ।
ପାର୍କିଂ ଏଠି ଉଠାଯାଉ। ଆଉ ଆମର ଏଇ ଯେଉଁ 15 ବର୍ଷର ଆଜ୍ଞା ଏଇଟା ମାର୍କେଟ ଫାଷ୍ଟ ଖାଉଗଲି। ଆପଣ ଇନଭେଷ୍ଟ କଲେ ଜାଣିପାରିବେ, ଏଠି ଓଡ଼ିଶାରେ ଏଇଟା ଫାଷ୍ଟ ଖାଉଗଲି।
ଯଦି ସରକାର ଯଦି ବିଏମସି ନ ଶୁଣୁଛି, ଆପଣଙ୍କର କ'ଣ ଆଗାମୀ ପଦକ୍ଷେପ ରହିବ?
ଉନ୍ନତିକରଣ କରାଯାଉ। ଆଗାମୀ ପଦକ୍ଷେପ ଆଜ୍ଞା, ଆମେ ଯଦି ବେପାର ନ କରିବୁ, ଲୋକ ଆସିବେନି, ପାର୍କିଂ ଜାଗାରେ କ'ଣ ଆଜ୍ଞା ବେପାର ହେବ? ଏଟା ଉଦ୍ଦେଶ୍ୟ କ'ଣ ରହିବ?
ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଅନଶନରେ ବସିବୁ ଆଜ୍ଞା। ଆମେ ରୋଡ଼ ଉପରେ ଆମର ଅନଶନରେ ବସିବୁ। ଆମେ ଭୁକା ମଲେ, ଆମ ପିଲାଙ୍କ ପେମେଣ୍ଟ ନ ଦେଇପାରିଲେ, ସ୍କୁଲରେ ପଢ଼ୁଛନ୍ତି, କିଏ କଲେଜରେ ପଢ଼ୁଛି, କାହା ଘରେ ବୁଢ଼ା ବାପା ବୋଉ ଯଦି
ଏବେ ବେପାର ପୁରା ଶୂନ କହିବାକୁ ଗଲେ, 70% ବେପାର କମିଗଲା। ଆଉ ଏଇ ପାର୍କିଂ ମାନଙ୍କର ବି କିଛି ତାଙ୍କର ରେଟ୍ ଫିକ୍ସ ନାହିଁ। କାହାଠୁ 10 ଟଙ୍କା, କାହାଠୁ 20 ଟଙ୍କା, କାହାଠୁ 30 ଟଙ୍କା ଏମିତି ନେଉଛନ୍ତି।
ଆଚ୍ଛା, ଏଇଟା ତ ହେଉଛି ଗୋଟେ ରୋଡ଼ଟେ।
ଆଜ୍ଞା।
ଏଇଟା ଗୋଟେ 100 ଫୁଟିଆ ରୋଡ଼। 100 ଫୁଟିଆ ରୋଡ଼ରେ ଆପଣଙ୍କ ଖାଉ ଗଳି କିଛି ହେଇଛି, ଆଉ ସବୁ ରୋଡ଼ ଅଛି। ସେଥିରେ ପାର୍କିଂ ଆସିଲା କୋଉଠି? ଏଠି ପାର୍କିଂ କରାହେଇଛି?
ସେଇ ତ ସେଇ
ଆମକୁ ଆଜ୍ଞା କିଛି ବି ଏଥିରେ ମିଟିଂ କରାଯାଏ।
ଏଥିରେ କୌଣସି ଆମକୁ କୁହାଯାଏନି କି ଆମ ପ୍ରେସିଡେଣ୍ଟକୁ କିଛି କୁହାଯାଏନି। ସେ ଅଟୋମେଟିକ୍ ତାଙ୍କର ଗୋଟେ ବ୍ୟାନର ଲଗେଇଲେ, ବୋର୍ଡ଼ ଲଗେଇଲେ, ପାର୍କିଂ ନେବା ଆରମ୍ଭ କଲେ। ଆଉ ତା ସହିତ ବି ସେମାନେ ସେଇ ପାର୍କିଂ ଏରିଆରେ ବି ଦୋକାନ ପକେଇକି ତାଙ୍କଠୁ ବି ପଇସା ନେଉଛନ୍ତି। ତ ବେପାର ତ ପୁରା କମିଗଲାଣି। ଆପଣ ଜାଣିଛନ୍ତି ଭୁବନେଶ୍ୱର ଆଗରୁ ଏଇ।